ଆୟୋଜିତ ମହାନଦୀ ବଞ୍ଚାଅ ଆନ୍ଦୋଳନରେ ସାମିଲ କର୍ମୀଙ୍କୁ ବାଲେଶ୍ୱରରେ ସମ୍ବର୍ଦ୍ଧନା ପ୍ରଦାନ। ଅନୁଷ୍ଠିତ ହେଲା ମଡର୍ଣ୍ଣ ପବ୍ଲିକ ସ୍କୁଲରେ ବାର୍ଷିକ ପ୍ରଦର୍ଶନୀ ଏବଂ ଇଂରାଜୀ ସ୍ପେଲିଂ ବି ପ୍ରତିଯୋଗିତା। ପିଲାମାନଙ୍କ ମନରେ ଥିବା ସୃଜନାତ୍ମକ କଳା ପରିପ୍ରକାଶ ପାଇଁ ପ୍ରୟାସକୁ ଅତିଥିଙ୍କ ପ୍ରଶଂସା। ଜିଲ୍ଲାରେ ଗଡ଼ିଲା ନିଶା ନିବାରଣ ସଚେତନତା ରଥ। ନିଶାମୁକ୍ତି ଏବଂ ନିଶା ନିବାରଣ ସମ୍ପର୍କିତ ସଚେତନତା ସୃଷ୍ଟି ମୁଖ୍ୟ ଉଦ୍ଦେଶ୍ୟ। ଅନୁଷ୍ଠିତ ହେଲା କାଳିଦାସପୁର ସ୍ଥିତ ୟୁନାଇଟେଡ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ। ପିଲାମାନଙ୍କ ମନରେ ଥିବା ସୃଜନାତ୍ମକ କଳା ପରିପ୍ରକାଶ ପାଇଁ ପ୍ରୟାସକୁ ଅତିଥିଙ୍କ ପ୍ରଶଂସା। ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ସତ୍ୟରଞ୍ଜନ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର। ମହାନଦୀ ବଞ୍ଚାଅ ଆନ୍ଦୋଳନ ପକ୍ଷରୁ ଦିଲ୍ଲୀର ସଂସଦ ମାର୍ଗଠାରେ ଆୟୋଜିତ ଧାରଣା ପ୍ରଦର୍ଶନରେ ସାମିଲ ହୋଇଥିବା କର୍ମୀଙ୍କୁ ଦିଲ୍ଲୀରୁ ଫେରିବା ସମୟରେ ବାଲେଶ୍ୱର ରେଳ ଷ୍ଟେସନରେ ଏଆଇଟିୟୁସି ପକ୍ଷରୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଛି। ମହାନଦୀ ପ୍ରସଙ୍ଗରେ ଟ୍ରିବ୍ୟୁନାଲ ଗଠନ ଦାବିରେ ଅନୁଷ୍ଠିତ ହୋଇଥିବା ଧାରଣାରେ 14ଟି ଦଳର ପ୍ରତିନିଧିମାନେ ସାମିଲ ହୋଇଥିଲେ। 18 ତାରିଖରୁ ଆରମ୍ଭ ହୋଇ ଏହି ଧାରଣା ପ୍ରଦର୍ଶନ 20 ତାରିଖରେ ସରିଥିଲା। ଏହି ଆନ୍ଦୋଳନରେ ଓଡ଼ିଶାରୁ ପ୍ରାୟ 500ରୁ ଉର୍ଦ୍ଧ୍ୱ ବିଭିନ୍ନ ଦଳର ପ୍ରତିନିଧି ଏବଂ ନେତୃମଣ୍ଡଳୀ ଯୋଗ ଦେଇଥିଲେ। ଆନ୍ଦୋଳନ ଶେଷ ହେବା ପରେ ପ୍ରତିନିଧିମାନେ ନୀଳାଚଳ ଏକ୍ସପ୍ରେସ ଯୋଗେ ଓଡ଼ିଶାକୁ ଫେରୁଥିବା ସମୟରେ ବାଲେଶ୍ୱରଠାରେ ଏଆଇଟିୟୁସି ପକ୍ଷରୁ ପ୍ରତିନିଧିମାନଙ୍କୁ ଏହି ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
ଆଜି ବାଲେଶ୍ୱର ଜନସାଧାରଣଙ୍କ ତରଫରୁ, ସିଭିଲ ସୋସାଇଟି ତରଫରୁ ଏବଂ ବିଭିନ୍ନ ରାଜନୈତିକ ଦଳ ତରଫରୁ ଏବଂ ବିଭିନ୍ନ ଟ୍ରେଡ୍ ୟୁନିୟନ, ଶ୍ରମିକ ସଂଗଠନମାନଙ୍କ ତରଫରୁ ଆଜି ଦିଲ୍ଲୀରୁ ଗତ 18 ତାରିଖ ଠାରୁ ଯେଉଁମାନେ ଧାରଣାରେ ବସିଥିଲେ, ଆଜି ମହାନଦୀ ବଞ୍ଚାଅ ଆନ୍ଦୋଳନ ନେଇକରି ସେମାନେ ଆଜି ଯେତେବେଳେ ଟ୍ରେନ୍ ଏଠି ଅତିକ୍ରମ କଲେ ଏବଂ ବାଲେଶ୍ୱରରୁ ଯେଉଁ ବନ୍ଧୁମାନେ ଯାଇଥିଲେ ଏଠି ଓହ୍ଲେଇଲେ, ଆମେ ତାଙ୍କୁ ସମ୍ବର୍ଦ୍ଧନା ଦେବା ପାଇଁ ଆଜି ଷ୍ଟେସନକୁ ଆସିଥିଲୁ। ଆମର ଯେଉଁ ଦାବି ଯେ ମହାନଦୀ ଯେଉଁଟା ଓଡ଼ିଶାର ଜୀବନଧାରା, ତା ପାଇଁ ଯେଉଁମାନେ ସଂଗ୍ରାମ କରୁଛନ୍ତି, ଆମର ତାଙ୍କ ପ୍ରତି ସବୁବେଳେ ସଂଗ୍ରାମୀ ଅଭିନନ୍ଦନ ରହିଛି। ଆମେ ସେମାନଙ୍କ ସହିତ ରହିଛୁ। ଏଟା ଜଣେଇବା ପାଇଁ ଆଜି ଷ୍ଟେସନରେ ଆମେ ସମସ୍ତେ ଇଏ ହେଇଥିଲୁ ଏବଂ ତୁରନ୍ତ ଟ୍ରିବ୍ୟୁନାଲ ଗଠନ ହଉ ଏବଂ ଏ ବିବାଦ ତୁରନ୍ତ ସମାଧାନ ହେବା ଦରକାର।
ଏହି ଅବସରରେ ମହାନଦୀ ପ୍ରସଙ୍ଗରେ ପ୍ରତିନିଧିମାନେ କେନ୍ଦ୍ର ସରକାରଙ୍କ ପକ୍ଷପାତିତା ନୀତିକୁ ଦୃଢ଼ ବିରୋଧ କରିଥିଲେ। ମହାନଦୀକୁ ନେଇ କେନ୍ଦ୍ର ସରକାରଙ୍କ ଆଭିମୁଖ୍ୟ ସଂଘୀୟ ଢାଞ୍ଚାକୁ ବିରୋଧାଚରଣ କରୁଛି ବୋଲି ସେମାନେ କହିଥିଲେ। କେନ୍ଦ୍ର ସରକାର ଦଳୀୟ ଭାବନାଠାରୁ ଉର୍ଦ୍ଧ୍ୱରେ ରହି କାର୍ଯ୍ୟ କରିବା ସହିତ ସୁପ୍ରିମକୋର୍ଟରେ ଦାଖଲ କରିଥିବା ସତ୍ୟପାଠ ଅନୁସାରେ ପଦକ୍ଷେପ ନେବାକୁ ପ୍ରତିନିଧିମାନେ ଦାବି କରିଥିଲେ।
ବାଲେଶ୍ୱରବାସୀଙ୍କୁ ଆପଣଙ୍କୁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରୁଛି, ମହାନଦୀ ବଞ୍ଚାଅ ଆନ୍ଦୋଳନକୁ ଆପଣ ଜୋରଦାର ସମର୍ଥନ କରିଥିବାରୁ ଏବଂ ଆପଣଙ୍କ ମାଧ୍ୟମରେ ମୁଁ ମଧ୍ୟ ଓଡ଼ିଶାବାସୀଙ୍କୁ ମୋର କୃତଜ୍ଞତା ଜଣାଉଛି। ଆମେ ମହାନଦୀ ବଞ୍ଚାଅ ଆନ୍ଦୋଳନ ତରଫରୁ ଓଡ଼ିଶାର ପ୍ରାୟ 500 ସତ୍ୟାଗ୍ରହୀ ଦିଲ୍ଲୀରେ ଯାଇ ଆନ୍ଦୋଳନ କରିଥିଲୁ। ଦିଲ୍ଲୀରେ ଚେଇଁ ଶୋଇଥିବା କେନ୍ଦ୍ର ସରକାର ମହାନଦୀ ପ୍ରତି କରିଥିବା ଅତ୍ୟାଚାର, ଅବିଚାର ଏବଂ ଓଡ଼ିଶା ପ୍ରତି କରିଥିବା ଘୋର ଅନ୍ୟାୟ ବିରୁଦ୍ଧରେ ମହାନଦୀ ବଞ୍ଚାଅ ଆନ୍ଦୋଳନ ତାର ଜୋରଦାର ଆନ୍ଦୋଳନ କରିଛି ଏବଂ କେନ୍ଦ୍ର ସରକାରଙ୍କୁ ଚେତାବନୀ ଦେଇ ଆସିଛି, ଯଦି ଏହା ଆଗାମୀ ଦିନରେ ସେ ତାର ଠୋସ୍ ପଦକ୍ଷେପ ନ ନିଅନ୍ତି, ଓଡ଼ିଶାବାସୀ ତାଙ୍କୁ କେବେହେଲେ କ୍ଷମା କରିବେ ନାହିଁ।
ଓଡ଼ିଶାର ଜନସାଧାରଣ କୃଷି ପାଇଁ ଜଳ ପାଉନଥିବା ବେଳେ ଛତିଶଗଡ଼ ସରକାର ମହାନଦୀ ଜଳକୁ ଘରୋଇ କମ୍ପାନୀମାନଙ୍କୁ ଦେବା ଉଦ୍ବେଗଜନକ ପରିସ୍ଥିତି ସୃଷ୍ଟି କରୁଥିବା ବେଳେ ଆଗାମୀ ଦିନରେ ମହାନଦୀ ଜଳ ସମସ୍ୟାର ସମାଧାନ ନହେଲେ ପରିଣତି ଭୟାବହ ହେବ ବୋଲି ପ୍ରତିନିଧିମାନେ ଚେତାବନୀ ଦେଇଥିଲେ।
ନିଷ୍ପତ୍ତି ଅନୁସାରେ ଆମେ ଦିଲ୍ଲୀ ଗସ୍ତ କରିଥିଲୁ, ସେଠି ସତ୍ୟାଗ୍ରହ କଲୁ। କାରଣ ଇଏ ମହାନଦୀ ଇସ୍ୟୁ ହେଉଛି ଓଡ଼ିଶାର ହକ୍, ଓଡ଼ିଶାର ମା ମାଟି ପାଇଁ ହକ୍। ଏଥିପାଇଁ ରାଜ୍ୟ ସରକାର ଯେତିକି ଦାୟୀ, ସମ ପରିମାଣରେ ମଧ୍ୟ କେନ୍ଦ୍ର ସରକାର ଦାୟୀ। କାରଣ ଆପଣମାନେ ସମସ୍ତେ ଜାଣିଥିବେ, ଏଇ ରାଜ୍ୟ ବର୍ତ୍ତମାନ ଯେଉଁ ଗଣ ସତ୍ୟାଗ୍ରହ ହେଲା, ସେଠି ଓଡ଼ିଶାରେ ସମସ୍ତ ସାଂସଦମାନେ ଉପସ୍ଥିତ ଥିଲାବେଳେ ପୂର୍ବତନ ଜଳସମ୍ପଦ ମନ୍ତ୍ରୀ ତଥା ବର୍ତ୍ତମାନର ଯିଏ ସାଂସଦ, ଭଦ୍ରକ ଆମ ଅବିଭକ୍ତ ବାଲେଶ୍ୱର ଜିଲ୍ଲାର ଭଦ୍ରକ ସାଂସଦ ଅର୍ଜୁନ ସେଠୀ ସେଠି ଯୋଗଦାନ କଲେନି। ତାର କାରଣ କ'ଣ? ଏ ବାବଦରେ ଗଣମାଧ୍ୟମ ଜାଣିବା ଉଚିତ ଏବଂ ବାଲେଶ୍ୱରର ସଂଗ୍ରାମୀ ଜନସାଧାରଣଙ୍କ ମାଧ୍ୟମରେ ଏହାର ପ୍ରତିକ୍ରିୟା ହେବା ଉଚିତ ଯେ ମହାନଦୀ ଓଡ଼ିଶାର ବ୍ୟାରେଜ ଆଜି ଦୀର୍ଘ ଦିନ ଧରି ଛଅଟି ପଡ଼ୋଶୀ ରାଜ୍ୟ ଆଜି ଛଅଟି ବ୍ୟାରେଜ କରିଦେଇଛି, ଓଡ଼ିଶା ପାଣି ପାଉନି। ଓଡ଼ିଶାର ଜନସାଧାରଣ ଯାଇ ରାଜରାସ୍ତାରେ ବିକ୍ଷୋଭ କରୁଥିଲା ବେଳେ କେନ୍ଦ୍ର ସରକାର ଶୁଣୁନି। କେନ୍ଦ୍ରରୁ ଯିଏ ପ୍ରତିନିଧିତ୍ୱ କରୁଛନ୍ତି, ଭାରତ ସରକାରର ଦୁଇଟି ମନ୍ତ୍ରୀ ଅଛନ୍ତି, ଜଣେ ଯଦିଓ ପଡ଼ୋଶୀ ରାଜ୍ୟ ବିହାରରୁ ଅଛନ୍ତି, ଅନ୍ୟ ଜଣେ ମଧ୍ୟ ଆମ ରାଜ୍ୟରୁ ଅଛନ୍ତି, ଜୁଏଲ ଓରାମ ଏବଂ ଧର୍ମେନ୍ଦ୍ର ପ୍ରଧାନ। ସେମାନେ ପ୍ରଥମେ ଜାଣିବା ଦରକାର, ପରେ ମାଟି, ପରେ ପାଟି, ଆଗେ ମାଟି।
ଏଆଇଟିୟୁସି ପକ୍ଷରୁ ଗୌରାଙ୍ଗ ପାଣିଗ୍ରାହୀ, ଅନାମ ବାରିକ, ଶ୍ୟାମସୁନ୍ଦର ଜେନା, ବିଧାନଚନ୍ଦ୍ର ରାୟ, ମୃତ୍ୟୁଞ୍ଜୟ ଗୋଛାୟତ, ନୀତିନ ପାତ୍ର, ବନ୍ଦନା ପାତ୍ର, ଭାରତୀ ପ୍ରଧାନ, ସେବତୀ ପ୍ରଧାନ, ପୂର୍ଣ୍ଣଚନ୍ଦ୍ର ପାତ୍ର, ଶଶିକାନ୍ତ ବେହେରା, ସନାତନ ଦାସ ପ୍ରମୁଖ ଉପସ୍ଥିତ ରହି ମହାନଦୀ ବଞ୍ଚାଅ ଆନ୍ଦୋଳନର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିଲେ। ବାଲେଶ୍ୱର ସହର ଉପକଣ୍ଠ ମେଘଡମ୍ବରୁ ସ୍ଥିତ ମଡର୍ଣ୍ଣ ପବ୍ଲିକ ସ୍କୁଲରେ ବାର୍ଷିକ ବିଷୟଭିତ୍ତିକ ପ୍ରଦର୍ଶନୀ ମୋଡ ଏକ୍ସ 2017 ଏବଂ ଇଂରାଜୀ ସ୍ପେଲିଂ ବି ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଚାନ୍ଦିପୁର ସ୍ଥିତ ପିଏକ୍ସିର ସହକାରୀ ନିର୍ଦ୍ଦେଶକ ତଥା ବୈଜ୍ଞାନିକ ଡକ୍ଟର ତପନ ବିଶ୍ୱାଳ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ବର୍ତ୍ତମାନ ଯୁଗରେ ବିଜ୍ଞାନର ଆବଶ୍ୟକତା ସମ୍ପର୍କରେ ସେ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ଛାତ୍ରଛାତ୍ରୀମାନଙ୍କୁ ବୁଝାଇଥିଲେ। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଗାୟତ୍ରୀ ଦାସଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଉଥିବା ବେଳେ ପିଲାମାନଙ୍କ ସୃଜନାତ୍ମକ କଳାର ପରିପ୍ରକାଶ ପାଇଁ ଏହି ପ୍ରଦର୍ଶନୀ ଆୟୋଜିତ ହେଉଥିବା ସେ କହିଥିଲେ। ବିଭିନ୍ନ ବିଭାଗରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଅଂଶଗ୍ରହଣ କରୁଥିବା ବେଳେ ଛାତ୍ରଛାତ୍ରୀଙ୍କ ଶିକ୍ଷା ପ୍ରତି ଆଗ୍ରହ ସୃଷ୍ଟି ଓ ଜ୍ଞାନ ବୃଦ୍ଧି ନିମନ୍ତେ ଏହି ପ୍ରଦର୍ଶନୀ ବେଶ୍ ସହାୟକ ହୋଇପାରିବ ବୋଲି ଶ୍ରୀମତୀ ଦାସ ଆଶା ପ୍ରକାଶ କରିଥିଲେ। ଏହି ପ୍ରଦର୍ଶନୀରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ବିଜ୍ଞାନ, କଳା, ସାମାଜିକ ବିଜ୍ଞାନ, ଗଣିତ, କ୍ରୀଡ଼ା, ଚିତ୍ରାଙ୍କନ, କମ୍ପ୍ୟୁଟର, ହସ୍ତଶିଳ୍ପ ପ୍ରଭୃତି 9 ଗୋଟି ବିଷୟରେ ମୋଟ 330ଟି ପ୍ରକଳ୍ପ ପ୍ରଦର୍ଶିତ ହୋଇଥିଲା। ଏହି ପ୍ରଦର୍ଶନୀରେ କମ୍ପ୍ୟୁଟର ଚାଳିତ ରୋବୋଟ ମଡରବ ମୁଖ୍ୟ ଆକର୍ଷଣ ପାଲଟିଥିବା ଦେଖିବାକୁ ମିଳିଥିଲା। ଏହା ସହିତ ବିଜ୍ଞାନ ଏବଂ କମ୍ପ୍ୟୁଟର ଭିତ୍ତିକ ପ୍ରଦର୍ଶନୀ ଛାତ୍ରଛାତ୍ରୀମାନଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଥିଲା। ଏଥିରେ ସର୍ବମୋଟ 61ଟି ଷ୍ଟଲ ଖୋଲାଯାଇ ପ୍ରକଳ୍ପଗୁଡ଼ିକ ପ୍ରଦର୍ଶନ ପାଇଁ ରଖାଯାଇଥିଲା। 700ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ପ୍ରଦର୍ଶନୀରେ ଅଂଶଗ୍ରହଣ କରିଥିବା ବେଳେ ବିଭିନ୍ନ ବିଭାଗ ପାଇଁ ମୋଟ 27 ଜଣ ବିଚାରକ ସମସ୍ତ ପ୍ରକଳ୍ପଗୁଡ଼ିକୁ ବୁଲି ଦେଖିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ପ୍ରଦର୍ଶିତ ପ୍ରକଳ୍ପଗୁଡ଼ିକୁ ବିଚାରକମାନେ ଉଚ୍ଚ ପ୍ରଶଂସା କରିଥିଲେ। ଏହି ଅବସରରେ ବିଦ୍ୟାଳୟ ପରିସରରେ ଇଂରାଜୀ ଭାଷାରେ ସ୍ପେଲିଂ ବି ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଅବସରପ୍ରାପ୍ତ ଇଂରାଜୀ ବିଭାଗର ପ୍ରାଧ୍ୟାପକ ଡକ୍ଟର ସୁଭାଷ ଚନ୍ଦ୍ର ପାତ୍ର ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପିଲାଙ୍କ ଇଂରାଜୀ ଭାଷା ଜ୍ଞାନ ବୃଦ୍ଧି କରିବା ଉଦ୍ଦେଶ୍ୟରେ ଆୟୋଜିତ ସ୍ପେଲିଂ ପ୍ରତିଯୋଗିତା ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ଏକ ଅଭିନବ ପ୍ରୟାସ ବୋଲି ମତ ପ୍ରକାଶ କରିଥିଲେ। ବିଦ୍ୟାଳୟର ଶିକ୍ଷକ ମାନସ ମହାପାତ୍ର ଏବଂ ଶିକ୍ଷୟିତ୍ରୀ ରୀମା ଗୌଡା ଏହି ସ୍ପେଲିଂ ବି ପ୍ରତିଯୋଗିତାକୁ ପରିଚାଳନା କରିଥିଲେ।
Physics. Physics. Very good. Poison.
Poison.
Good. Coordination.
Cordination.
No, it's double O. Coordination. Okay? Next, horrible.
ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଜିଲ୍ଲାରେ ନିଶାମୁକ୍ତି ଏବଂ ନିଶା ନିବାରଣ ସମ୍ପର୍କିତ ସଚେତନତା ସୃଷ୍ଟି ଉଦ୍ଦେଶ୍ୟ ନେଇ ଏକ ସଚେତନତା ରଥ ଶୁଭାରମ୍ଭ ହୋଇଯାଇଛି। ଜିଲ୍ଲାପାଳ ପ୍ରମୋଦ କୁମାର ଦାସ ପତାକା ଦେଖାଇ ଏହି ରଥର ଶୁଭାରମ୍ଭ କରିଥିଲେ। ଓଡ଼ିଶା ସରକାରଙ୍କ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ତଥା ଜିଲ୍ଲା ପ୍ରଶାସନର ମିଳିତ ଆନୁକୂଲ୍ୟରେ ଆରମ୍ଭ ହୋଇଥିବା ଏହି କାର୍ଯ୍ୟକ୍ରମରେ ଲୋକମାନଙ୍କୁ ନିଶା ନିବାରଣ ସମ୍ବନ୍ଧରେ ସଚେତନ କରାଯିବ। ନିଶା ସେବନ ଦ୍ୱାରା ପରିବାର ଏବଂ ସମାଜ ଉପରେ ଭୟଙ୍କର କୁପ୍ରଭାବ ପଡୁଥିବା ବେଳେ ଏହାଠାରୁ ଦୂରେଇ ରହିବା ପାଇଁ ଜିଲ୍ଲାପାଳ ଶ୍ରୀ ଦାସ ଏହି ଅବସରରେ ସମସ୍ତଙ୍କୁ ଆହ୍ୱାନ ଦେଇଥିଲେ। ସ୍ୱେଚ୍ଛାସେବୀ ଅନୁଷ୍ଠାନ ପିସ୍ ବାର୍ଡ ଅଫ୍ କାପାବିଲିଟିର ସହାୟତାରେ ଜିଲ୍ଲାଠାରୁ ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ନିଶା ସେବନର ଅପକାରିତା, ନିଶା ନିବାରଣ, ନିଶାମୁକ୍ତ ରାଜ୍ୟ ଗଠନ ଇତ୍ୟାଦି ସମ୍ପର୍କରେ ସଚେତନତା ବାର୍ତ୍ତା ପ୍ରଚାର କରାଯିବ। ଦାସକାଠିଆ, ପାଲା, ଡାକବାଜି ଯନ୍ତ୍ର ସମେତ ଅନ୍ୟାନ୍ୟ ମାଧ୍ୟମ ଦ୍ୱାରା ଜିଲ୍ଲାବାସୀଙ୍କୁ ନିଶାବର୍ଜନ ଏବଂ ନିଶାଠାରୁ ଦୂରେଇ ରହିବା ପାଇଁ କୁହାଯିବ।
ଜ୍ଞାନ ହୋ ଗୋବିନ୍ଦ, ଭଗବାନ ହୋ ଗୋବିନ୍ଦ।
ଆଚ୍ଛା, ଆମେ ଯଦି ମଶା ହେଇଥାନ୍ତା ଆଜ୍ଞା, ଏକା ଚାପଡ଼କି ଆମ ପ୍ରାଣ ଯାଇଥାନ୍ତା ନା?
ହଁ, ଯାଇଥାନ୍ତା।
ଭଲ ହେଇଥାନ୍ତା?
ନାଇଁ, କେତେବେଳେ ଭଲ
ରହିଯା, ତୋତେ ପଚାରୁନି। ଆଚ୍ଛା ଆଜ୍ଞା, ଆମେ ସମସ୍ତେ ମଶା ହେଇଥିଲେ ଏକା ଚାପଡ଼କି ଆମ ପ୍ରାଣ ଯାଇଥାନ୍ତା, ଭଲ ହେଇଥାନ୍ତା? କୌଣସି ବନ୍ଧୁଙ୍କର ଆତ୍ମା କହୁନାହିଁ ନାଇଁ ଏଇଟା ଭଲ ହୋଇନଥାନ୍ତା। ଅତଏବ ଆମେ ମଶା ନ ହେଇଛନ୍ତି, ଭାରି ଭଲ ହେଇଛନ୍ତି। ଆଚ୍ଛା, ଏ ମଶା ମାନଙ୍କୁ ଆମେ କେତେ ଲୋକ ବାଡଉଛନ୍ତି?
ଯାହା କାମୁଡ଼ିଲା ସିଏ ବାଡେଇଲା।
ଆମେ ତ କେତେ ମାରୁଛନ୍ତି। ପଣ୍ଡିତ ବର୍ଗେ, ମଶାକୁ ବାଡେଇଲା ବେଳେ କେହି ଜଣେ କହୁଛନ୍ତି କି ନାଇଁ ତମେ ତାଙ୍କୁ କାହିଁ ବାଡେଇଲ?
ନାଇଁ।
କେହି ତ କହୁନାହାନ୍ତି। ଆଉ ଯଦି ଆମକୁ କେହି ଜଣେ ବାଡେଇବ, ଆପଣଙ୍କୁ କିଏ ଜଣେ ଯଦି ବାଡେଇବ, ତାହେଲେ ସେତେବେଳେ ଆପଣଙ୍କର କେତେ ସିକ୍ୟୁରିଟି ବାହାରି ପଡିବ?
ହଁ, କାଇଁ ବାଡେଇଲେ? କାଇଁ ବାଡେଇଲେ? କାଇଁ ବାଡେଇଲେ? କାଇଁ ବାଡେଇଲେ?
2018 ମସିହା ଜାନୁଆରୀ 20 ତାରିଖ ପର୍ଯ୍ୟନ୍ତ ଏହି ସଚେତନତା କାର୍ଯ୍ୟକ୍ରମ ଚାଲିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଉପଜିଲ୍ଲାପାଳ ଭବତାରଣ ସାହୁ, ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ କମଳାକାନ୍ତ ବେହେରା, ଜିଲ୍ଲା ପର୍ଯ୍ୟଟନ ଅଧିକାରୀ ଅଜୟ କୁମାର ମହାପାତ୍ରଙ୍କ ସମେତ ଅନ୍ୟାନ୍ୟ ବିଭାଗୀୟ ଅଧିକାରୀ ଏବଂ ସ୍ୱେଚ୍ଛାସେବୀ ଅନୁଷ୍ଠାନର କର୍ମକର୍ତ୍ତାମାନେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ। ବାଲେଶ୍ୱର ସହର ଉପକଣ୍ଠ କାଳିଦାସପୁର ସ୍ଥିତ ୟୁନାଇଟେଡ୍ ପବ୍ଲିକ ସ୍କୁଲର ବାର୍ଷିକ ଉତ୍ସବ ସ୍ଥାନୀୟ ରୟାଲ କୁଇନ୍ କଲ୍ୟାଣ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ବିଶିଷ୍ଟ ସମାଜସେବୀ ଶ୍ରଦ୍ଧାଞ୍ଜଳି ରାୟ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଉତ୍ସବକୁ ଉଦ୍ଘାଟନ କରିବା ସହିତ ଶିଶୁମାନଙ୍କ ଉତ୍ତମ ଶିକ୍ଷାଦାନ ଓ ସମାଜ ତଥା ଗୁରୁଜନମାନଙ୍କ ପ୍ରତି ସେମାନଙ୍କ ଦାୟିତ୍ୱ ସମ୍ପର୍କରେ ପ୍ରଥମରୁ ଶିକ୍ଷିତ କରିବା ଆବଶ୍ୟକ ବୋଲି ମତ ପ୍ରକାଶ କରିଥିଲେ। ଶିଶୁମାନଙ୍କ ଅଧ୍ୟୟନ ମାନସିକତା ସୃଷ୍ଟି ପାଇଁ ପାଠ ବହି ସହିତ ଶିଶୁମାନଙ୍କ ନିମନ୍ତେ ପ୍ରକାଶ ପାଉଥିବା ବିଭିନ୍ନ ପୁସ୍ତକ ପଢ଼ିବାକୁ ପ୍ରୋତ୍ସାହିତ କରିବା ଉଚିତ ବୋଲି ସେ କହିଥିଲେ। ଶ୍ରମିକ ନେତା ଗୌରାଙ୍ଗ ପାଣିଗ୍ରାହୀଙ୍କ ପୌରୋହିତ୍ୟରେ ଆୟୋଜିତ ଏହି ଉତ୍ସବରେ ବିଦ୍ୟାଳୟ ପରିଚାଳନା ସମିତିର ସମ୍ପାଦକ ସଦ୍ରକ କୁମାର ଦାସ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ବିଦ୍ୟାଳୟର ଅଧ୍ୟକ୍ଷା ସୁରଭିଲତା କାର୍ଟିସ୍ ଏଥିରେ ଅତିଥି ପରିଚୟ ପ୍ରଦାନ ସହିତ ବାର୍ଷିକ ବିବରଣୀ ପାଠ କରି ଅଭିଭାବକମାନଙ୍କଠାରୁ ଅଧିକ ସହଯୋଗ କାମନା କରିଥିଲେ। ଏହି ଅବସରରେ ପୂର୍ବରୁ ଆୟୋଜିତ ବିଭିନ୍ନ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ଅତିଥିମାନେ ପୁରସ୍କୃତ କରିଥିଲେ। ଶେଷରେ ସହ ପ୍ରଧାନ ଶିକ୍ଷକ ସନ୍ତୋଷ କୁମାର ଦାସ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସଭା ପରେ ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଆକର୍ଷଣୀୟ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷିତ ହୋଇଥିଲା। ଶିକ୍ଷୟିତ୍ରୀ ସୁଜାତା ଦାସ ସାଂସ୍କୃତିକ କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ମିତାଞ୍ଜଳି ବେହେରା, ତରଣ କୁମାର ଘୋଷ, ପଦ୍ମଲୋଚନ ଆସ, ପ୍ରଭାସିନୀ ଶତପଥୀ, ସୁସ୍ମିତା ପାଲ, ଅନ୍ନପୂର୍ଣ୍ଣା ସାହୁ, ରଶ୍ମିରେଖା ସାହୁ, ସୁଚିସ୍ମିତା ସାହୁ ଏବଂ ହୀରାମଣି ଟୁଡୁ ପ୍ରମୁଖ ବିଦ୍ୟାଳୟର ଶିକ୍ଷକ, ଶିକ୍ଷୟିତ୍ରୀ ଏବଂ କର୍ମଚାରୀମାନେ ସମସ୍ତ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛୁ। ନମସ୍କାର।